ନମସ୍କାର ସାଙ୍ଗମାନେ, ରିତିକଗିରି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024ରେ ଆପଣମାନଙ୍କର ପୁଣି ଥରେ ରିକ୍ରୁଟମେଣ୍ଟ ଆସିଯାଇଛି। ପୋଷ୍ଟ କେତୋଟି ରହୁଛି ଆପଣମାନଙ୍କର ନା 355ଟି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଫୁଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ହେଲା, ଆପଣମାନଙ୍କର ଫୁଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 355ଟି ପୋଷ୍ଟ ରହିଛି। ତାପରେ ଭେକେନ୍ସି ଯେଉଁଟାକି ଆପଣମାନଙ୍କର ୟା ଆଗରୁ ଯେଉଁ ଜିଆର୍ଏସ୍ ପାଇଁ ଭେକେନ୍ସିଟି ବାହାରିଥିଲା, ତ ସେଠି ବହୁତ ପିଲାମାନେ ଆପ୍ଲାଏ କରିଦେଇଥିଲେ। ଯେତିକି ବାହାରିଥିଲେ ଆପ୍ଲାଏ ଫୁଲ୍ ହେଇଯାଇଥିଲା। ତ ସେଟାକୁ ବାଦ ଦେଇ, କାହିଁକିନା ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ସେମାନେ ଆଉ ଆପ୍ଲାଏ କରିବା ଦରକାର ନାହିଁ, ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ପୁଣି ତା ଛଡ଼ା ପୁଣି ଆପଣମାନଙ୍କୁ 355ଟି ପୋଷ୍ଟ ଏକ୍ସଟ୍ରା ବାହାରିଛି। ତ ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ଆପ୍ଲାଏ କରିପାରିନଥିଲେ, ତ ଏବେ ଆପଣମାନଙ୍କ ପାଇଁ ଅପସନ୍ ରହୁଛି, ତ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଦିଅନ୍ତୁ, କାହିଁକିନା ବହୁତ କିଛି ଚେଞ୍ଜ କରାଯାଇଛି ଆପ୍ଲାଏ ଇଏରେ। ତ ତା ବିଷୟରେ ଡିଟେଲ୍ସରେ ଆମେ ଭିଡ଼ିଓରେ ଆଲୋଚନା କରିବା, ଡିଟେଲ୍ସରେ ଦେଖିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ତ ଠିକ୍ ଅଛି, ଦେଖିବା ଆମେ କ'ଣ ନା ଯେଉଁଟାକି 355ଟି ଆପଣମାନଙ୍କର ଜିଆର୍ଏସ୍ ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ସେଠି ଆପଣମାନେ ଆପ୍ଲାଏ କରିବା ଆଗରୁ ଯେଉଁଟାକି କ୍ୟାଣ୍ଡିଡେଟ୍ ୱାର୍କ ଅଫ୍ ଗ୍ରୋସ୍, ଯେଉଁଟାକି ଡେଡିକେଟ୍ ଭେକେନ୍ସି ଅଫ୍ ଯେଉଁଟାକି ଆପଣମାନଙ୍କୁ ଦିଆଯାଇଛି ମୟୂରଭଞ୍ଜ ଅଫ୍ ଡିଷ୍ଟ୍ରିକ୍ଟ ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024ରେ। ତ ସେଠି ଆପଣମାନଙ୍କୁ ଜିଲ୍ଲା ପରିଷଦ ଯେଉଁଟାକି ମୟୂରଭଞ୍ଜରେ ରହୁଛନ୍ତି, ତ ଓଡ଼ିଶା ହେଜ୍ ବି ଆନାଉନ୍ସମେଣ୍ଟ କରିଛନ୍ତି। କେବେ? 9ରେ ଆପଣମାନଙ୍କୁ ଆନାଉନ୍ସମେଣ୍ଟ କରାଯାଇଛି ଆପ୍ଲାଏ ପାଇଁ। ତ ଆପଣମାନେ ଆଜି ପାଖରୁ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, ତା ବିଷୟରେ ବି ଆଜି ଡିଟେଲ୍ସରେ ଦେଖିବା। ପରେ ଆମେ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜିଆର୍ଏସ୍ 2024 ଯେଉଁଟା ରିକ୍ରୁଟମେଣ୍ଟଟି ଆସିଛି। ତ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି ନା ଜିଲ୍ଲା ପରିଷଦ ମୟୂରଭଞ୍ଜ ଓଡ଼ିଶା ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ପୋଷ୍ଟର ନେମ୍ ଆପଣମାନଙ୍କର କ'ଣ ରହୁଛି ନା ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣମାନଙ୍କର ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ପୋଷ୍ଟର ନେମ୍ଟି ରହୁଛି। ତାପରେ ଜବ୍ କ୍ୟାଟାଗୋରୀ କ'ଣ ରହୁଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାଚୁଆଲି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର କେତେ ରହୁଛି ନା ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 355ଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି। ତାପରେ ନେକ୍ସଟ ଦେଖିବା ଆପ୍ଲାଏ ମୋଡ଼୍। ତ ଆପଣମାନେ ଆପ୍ଲାଏ ଯେତେବେଳେ କରିବେ, ତ ଆପ୍ଲାଏ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଯେଉଁଟାକି ଏଠି ଦିଆଯାଇଛି, ଟୋଟାଲି ଆପଣମାନଙ୍କର ଅଫଲାଇନ୍ ଆପ୍ଲାଏ ହେବ। ରେଜିଷ୍ଟ୍ରେସନ୍ ସ୍ପିଡ଼ ପୋଷ୍ଟ, ଯେଉଁଟାକି ହ୍ୟାଣ୍ଡ ଡେଲିଭରି ଆପଣମାନଙ୍କୁ କରିବାକୁ ପଡ଼ିବ ଅଫଲାଇନ୍ରେ। ତାପରେ ଆପ୍ଲାଏ ଷ୍ଟାର୍ଟ, ଯେଉଁଟାକି 20/9/2024ରେ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଡେଟ୍ଟି। ତାପରେ ଲାଷ୍ଟ ଡେଟ୍ କେତେ ରହୁଛି ଆପଣମାନଙ୍କର ନା ଲାଷ୍ଟ ଡେଟ୍ 21/10/2024, ମାନେ ଅକ୍ଟୋବର 21 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ପାଇଁ ଟାଇମ୍ ରହିବ, ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ମେରିଟ୍ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଆସିବା କ'ଣ ନା ଆମେ ସେଲେରୀ ଉପରକୁ ଆସିବା। ସେଲେରୀରେ ଆପଣମାନଙ୍କର କ'ଣ ରହୁଛି? ସେଲେରୀରେ ଆପଣମାନଙ୍କର ଷ୍ଟାର୍ଟିଂ ଆପଣମାନଙ୍କର 7,000ରୁ 8,800 ପର୍ଯ୍ୟନ୍ତ ଆପଣମାନଙ୍କର ସେଲେରୀ ରହିବ ପର୍ ମନ୍ଥ। ହେଲା, ତାପରେ ହୁ can apply, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ହେଲା, ବୁଝିପାରିଲେ ଆପଣମାନେ? ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି ଜବ୍ ଲୋକେସନ୍ଟି। ୱେବସାଇଟ୍ ଯଦି ଆପଣମାନେ ଚେକ୍ କରିବେ ଯାଇକି, କିଛି ନୋଟିସ୍ ଡାଉନଲୋଡ଼୍ କରିବାକୁ ହଉ, ପିଡିଏଫ୍ ଡାଉନଲୋଡ଼୍ କରିବାକୁ ହଉ, ଆଉ କିଛି ନୋଟିସ୍ ଦେଖିବା ପାଇଁ, ତ ଆପଣମାନେ mayurbhanjodishagovernment.inରେ ଆପଣମାନେ ଯାଇ ଚେକ୍ କରିପାରିବେ। ତାପରେ ଅଛି କ'ଣ ନା ଯେଉଁଟାକି eligibility circular to apply GRS in Mayurbhanj district 2024। ହେଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଠି ଆପଣମାନଙ୍କୁ କ'ଣ ଦିଆଯାଇଛି ନା ମିନିମମ୍ ଆପଣମାନେ 10th pass କରିଥିବା ଦରକାର ଏବଂ +2 ଆପଣମାନେ ସାର୍ଟିଫିକେଟ୍ ରହିଥିବା ଦରକାର। ଲାଙ୍ଗୁଏଜ୍ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କୁ ଓଡ଼ିଆ ସ୍ପିକିଂ ଲାଙ୍ଗୁଏଜ୍ ଆସିଥିବା ଦରକାର। ଓଡ଼ିଶା ପିଲାମାନେ ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କର ହୋଇଥିବା ଦରକାର। ତାପରେ ନେକ୍ସଟ ଦେଖିବା ଯେଉଁଟାକି କମ୍ପ୍ୟୁଟର ପରଫର୍ମାନ୍ସ, ଯେଉଁଟାକି ଆପଣମାନେ କମ୍ପ୍ୟୁଟର କ୍ଲାସ୍ ଯେଉଁଟାକି ଜଏନ୍ କରିଥିବେ, ଯେଉଁଟାକି BCA, MCA, BTech, ETC, ଯେଉଁଟାକି ଆପଣମାନେ କମ୍ପ୍ୟୁଟର ସାଇନ୍ସରେ କରିଥିବା ଦରକାର। ହେଲା, କରିପାରିଥିଲେ ଆପଣମାନଙ୍କ ପାଇଁ ହେଇଯିବ, ଯେଉଁଟାକି ଅଲ୍ ଲେବୁଲରେ ରହିବ। ତାପରେ ଆମେ କ'ଣ ଦେଖିବା ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆମେ କ'ଣ ଦେଖିବା ନା ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ହେଇଥିବା ଦରକାର, ଯେଉଁଟାକି 1 ସେପ୍ଟେମ୍ବର 2024, ଯେଉଁଟାକି ଏଜ୍ ରିଲାକ୍ସେସନ୍ର ବି ଅପସନ୍ ଅଛି। ମ୍ୟାକ୍ସିମମ୍ ଆପଣମାନଙ୍କର 40 ହେଇଥିବା ଦରକାର। ହେଲା, ତାପରେ ଏଜ୍ ରିଲାକ୍ସେସନ୍ର ବି ଆପଣମାନଙ୍କର ଅପସନ୍ ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।